ଜୟ ଜଗନ୍ନାଥ friends, welcome to Quick Support Odia YouTube channel. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ପାଞ୍ଚଟି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ରହିଛି, ଯେଉଁଟାକି ଆବେଦନ ମଧ୍ୟ ଚାଲିଛି। ଟୋଟାଲ୍ ଏଥିରେ 40,000 ପ୍ଲସ୍ ଭେକେନ୍ସି ରହୁଛି, ଯେଉଁଟାକି ବହୁତ ବଡ଼ ଭେକେନ୍ସି କହିଲେ କିଛି ଭୁଲ ହେବ ନାହିଁ। ସବୁଠାରୁ ବଡ଼ କଥା ହେଉଛି, ସବୁ ଯୋଗ୍ୟତା ପାଇଁ ଏଥିରେ କି ପଦବୀ ରହିଛି। ଯଦି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା 10th, +2, +3, PG, CT, B.Ed, ତ ସବୁ ଯୋଗ୍ୟତା ପାଇଁ ଏଥିରେ କି ଭେକେନ୍ସି ରହୁଛି ବା ସମସ୍ତେ ଏଥିରେ ଆବେଦନ କରିପାରିବେ। ତେବେ ଏଥିରେ ଆବେଦନ କେମିତି କରିବେ, କ'ଣ ସବୁ ଅଦର ଡିଟେଲ୍ସ ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଯେମିତିକି ଏଥିରେ କି ସାଲେରୀ କେତେ ମିଳିବ ଏବଂ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଆବେଦନର ଶେଷ ତାରିଖ କେବେ, ସବୁକିଛି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆଗକୁ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଗୋଟିଏ ଭିଡ଼ିଓରେ ଆପଣମାନେ ପାଞ୍ଚଟି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଏକା ସାଙ୍ଗରେ ପାଇବେ।
ସୋ ଫ୍ରେଣ୍ଡସ୍, ପ୍ରଥମ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ଟି ଆସିଛି, ଅର୍ଗାନାଇଜେସନର ନେମ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକୁ ସର୍ଟରେ SSC ବୋଲି ଆମେ କହୁଛୁ। ଟୋଟାଲ୍ ଭେକେନ୍ସି 25,487 ଗୋଟି ରହୁଛି। ବହୁତ ବଡ଼ vacancy. Post name constable GD, rifle GD ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ଦଶମଟି ଯଦି ପାସ୍ କରିଥିବେ, ତାହେଲେ ଏଥିରେ ଇଲିଜିବୁଲ୍ ହୋଇପାରିବେ। ଏଜ୍ ଲିମିଟ୍ 18ରୁ 23 ବର୍ଷ ଭିତରେ ବୟସ ସୀମା ରହିଛି। ଯେଉଁମାନେ OBC category ଅଛନ୍ତି, ସେମାନଙ୍କ ପାଇଁ 3 ବର୍ଷ ଏକ୍ସଟ୍ରା ଏଜ୍ ରହିବ। SC ST ପାଇଁ 5 ବର୍ଷ ଏକ୍ସଟ୍ରା ଏଜ୍ ମିଳିବ ଏବଂ ଯେଉଁମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି, ତ ସେମାନଙ୍କ ପାଇଁ ଏଥିରେ 3 ଇୟର୍ କି ରିଲାକ୍ସେସନ୍ ଏଥିରେ କି ରହିଛି। ସାଲେରୀ 21,700ରୁ 69,100 ଟଙ୍କା ପର୍ଯ୍ୟନ୍ତ ରହୁଛି। ସିଲେକ୍ସନ୍ ପ୍ରୋସେସ୍ CBT। ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, PET, physical efficiency test, document verification, medical exam ହେବ। ତ ଏଇଭଳି ଭାବରେ ସିଲେକ୍ସନ୍ ପ୍ରୋସେସ୍ ରହିଛି। ନେକ୍ସଟ ରହୁଛି ଆପ୍ଲାଏର ମୋଡ଼। ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଯାହାର ଅଫିସିଆଲ ସାଇଟ୍ଟି ରହିଛି ssc.gov.in। ଏହି ପୋର୍ଟାଲକୁ ଯାଇକି ଆବେଦନ କରିପାରିବେ। ଆପ୍ଲାଇଟା କି ଷ୍ଟାର୍ଟ ଡେଟ୍ଟି ରହୁଛି 1/12/2025 ଏବଂ ଏହାର କି ଶେଷ ତାରିଖ ରହୁଛି 31/12/2025। ତ ଏହି ଡେଟ୍ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏହା ବିଷୟରେ କି ପୁରା କମ୍ପ୍ଲିଟ୍ ଭିଡ଼ିଓ ବନେଇ ଦେଇଛି। ତ ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲକୁ ଯାଇକି ଭିଡ଼ିଓଟି ଦେଖିପାରିବେ। ନେକ୍ସଟ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ଟି ଆସିଛି, ଅର୍ଗାନାଇଜେସନର name Central Board of Secondary Education, CBSE ତରଫରୁ ଭେକେନ୍ସି ଆସିଛି। ଟୋଟାଲ ଭେକେନ୍ସି 124 ଗୋଟି ରହିଛି। ପୋଷ୍ଟ ନେମ୍ ଗ୍ରୁପ୍ ଏ, ବି ଏବଂ ସି। ତ ଏଇଭଳି ଆପଣଙ୍କର ଗ୍ରୁପ୍ ଏ, ବି, ସିରେ କି ଭେକେନ୍ସିଟି ଆସିଛି। Educational qualification +2, +3, PG। ତ ଯେଉଁମାନଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଅଛି, ଦେନ୍ ଇଲିଜିବୁଲ୍ ହୋଇପାରିବେ। ଏଜ୍ ଲିମିଟ୍ 18ରୁ 35 ବର୍ଷ ଭିତରେ ବୟସ ସୀମା ହେଇଥିବା ଦରକାର। OBC ପାଇଁ 3 ବର୍ଷ ଏକ୍ସଟ୍ରା ଏଜ୍ ମିଳିବ। SC ST ପାଇଁ 5 ବର୍ଷ, PWD 10 year ରହୁଛି। ସାଲେରୀ 19,900ରୁ 34,400 ଟଙ୍କା ପର୍ଯ୍ୟନ୍ତ ଷ୍ଟାର୍ଟିଂ ସାଲେରୀ ରହୁଛି। Selection process CBT, computer based test ହେବ, ସ୍କିଲ୍ ଟେଷ୍ଟ ହେବ, ଡକୁମେଣ୍ଟ ଭେରିଫିକେସନ୍ ଏବଂ ମେଡ଼ିକାଲ ଏକ୍ଜାମିନେସନ୍ ଏଥିରେ ଅଛି। ଆପ୍ଲାଏର ମୋଡ଼ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଯେଉଁଥିରେ ଆପ୍ଲାଏର କି ଯେଉଁ ଅଫିସିଆଲ ସାଇଟ୍ଟି ରହିଛି ww.cbse.gov.in, ଏହି ପୋର୍ଟାଲକୁ ଯାଇକି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏର ଡେଟ୍ କଥା ଯଦି ଆମେ ଦେଖିବା, ଷ୍ଟାର୍ଟ ଡେଟ୍ଟି ରହୁଛି 2/12/2025 ଏବଂ ଏହାର ଶେଷ ତାରିଖ ରହୁଛି 22/12/2025। ତ ଏହି ଡେଟ୍ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ନେକ୍ସଟ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ଟି ଆସିଛି, ଅର୍ଗାନାଇଜେସନର name State Bank of India, ଯେଉଁଟାକୁ SBI ବୋଲି ସର୍ଟରେ କୁହାଯାଉଛି। ଟୋଟାଲ ଏଥିରେ ଭେକେନ୍ସି 996 ଗୋଟି ରହିଛି। ପୋଷ୍ଟ ନେମ୍ CRE। ଦେଖନ୍ତୁ, ଆପଣଙ୍କର ଯେଉଁ ରିଲେସନ୍ ଏକ୍ଜିକ୍ୟୁଟିଭ୍ ଯେଉଁ ରହୁଛି, କଷ୍ଟମର ରିଲେସନ୍ ଏକ୍ଜିକ୍ୟୁଟିଭ୍, CRE ହେଉଛି ସେଇଟା। ଦେନ୍ ରହୁଛି SEO। Educational qualification any graduate। ଆପଣମାନେ +3 ଯେକୌଣସି ଗ୍ରାଜୁଏଟ୍ ଆପଣମାନେ ହୋଇଥିବେ, ତ ଏଥିରେ ଇଲିଜିବଲ୍ ହୋଇପାରିବେ। ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ସମସ୍ତେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ 20ରୁ 25 ବର୍ଷ। ଯେଉଁମାନେ OBC category, ସେମାନଙ୍କ ପାଇଁ 3 ବର୍ଷ, SC ST ପାଇଁ 5 ବର୍ଷ, PWD ପାଇଁ 10 ବର୍ଷ ରହୁଛି। ସାଲେରୀ 48,480 ଟଙ୍କା ଷ୍ଟାର୍ଟିଂ ସାଲେରୀ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ପ୍ରିଲିମିନାରୀ ଏକ୍ଜାମ୍ ହେବ, ମେନ୍ ଏକ୍ଜାମ୍ ହେବ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଆପ୍ଲାଇର ମୋଡ଼ ଅନଲାଇନ୍ ମାଧ୍ୟମରେ ଆପ୍ଲାଇ କରିବେ। ଅଫିସିଆଲ ସାଇଟ୍ଟି ରହିଛି sbi.bank.in। ତ ଏହି ସାଇଟ୍କୁ ଯାଇକି ଆପ୍ଲାଇ କରିପାରିବେ। ଆପ୍ଲାଇର ଷ୍ଟାର୍ଟ ଡେଟ୍ଟି ରହିଛି 2/12/2025 ଏବଂ ଆପ୍ଲାଇର ଲାଷ୍ଟ ଡେଟ୍ଟି ରହିଛି 23/12/2025। ତ ଏହି ଡେଟ୍ ଭିତରେ ହିଁ ଆପଣଙ୍କୁ ଆପ୍ଲାଇ କରିବା ପାଇଁ ପଡ଼ିବ। ନେକ୍ସଟ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ଅପଡେଟ୍ ରହୁଛି, ଅର୍ଗାନାଇଜେସନର name Defence Research and Development Organisation, ସର୍ଟରେ DRDO ବୋଲି ଆମେ କହୁଛୁ। ଟୋଟାଲ ଏଥିରେ ଭେକେନ୍ସି 764 ଗୋଟି ରହୁଛି। Post name senior technical assistant, next ହେଉଛି ଟେକ୍ନିସିଆନ୍। ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା BSc ଅର୍ ଡିପ୍ଲୋମା ଇଞ୍ଜିନିୟରିଂ ଆପଣଙ୍କ ପାଖରେ ଥିବା ଦରକାର ଯୋଗ୍ୟତା। ଏଜ୍ ଲିମିଟ୍ 18ରୁ 28 ବର୍ଷ ଭିତରେ ବୟସ ହୋଇଥିବ। OBC ପାଇଁ 3 ବର୍ଷ ଏକ୍ସଟ୍ରା ଏଜ୍ ରହୁଛି, SC ST ପାଇଁ 5 ବର୍ଷ, PWD ପାଇଁ 10 ବର୍ଷ ଏକ୍ସଟ୍ରା ଏଜ୍ ରହିଛି। ସାଲେରୀ 19,900ରୁ 34,400 ଟଙ୍କା ପର୍ଯ୍ୟନ୍ତ ସାଲେରୀ ରହୁଛି। ସିଲେକ୍ସନ୍ ପ୍ରୋସେସ୍ CBT 1, 2 ରହୁଛି, ମାନେ କମ୍ପ୍ୟୁଟର ବେସ୍ ଟେଷ୍ଟ 1 ଏବଂ 2 ଦୁଇ ପ୍ରକାର ରହୁଛି। ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପ୍ଲାଇର ମୋଡ଼ ଅନଲାଇନ୍ ମାଧ୍ୟମରେ ଆପ୍ଲାଇ କରିବା ପାଇଁ ପଡ଼ିବ। drdo.gov.in, ଏହି ପୋର୍ଟାଲରେ ଆପଣମାନେ ଆପ୍ଲାଇ କରିପାରିବେ। ଆପ୍ଲାଇର ଲାଷ୍ଟ ଡେଟ୍ଟି ରହିଛି, ସରି, ଆପ୍ଲାଇଟା ଷ୍ଟାର୍ଟ ହେଇଛି 9/12/2025। ତ ଏଇ ଡେଟ୍ରୁ ହିଁ ଆପ୍ଲାଇଟା ଷ୍ଟାର୍ଟ ହେବ। ତ ନେକ୍ସଟ ଦେଖନ୍ତୁ, ଭେକେନ୍ସିଟି ଆସିଛି ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଟାକି ଅର୍ଗାନାଇଜେସନର ନେମ୍ ରହୁଛି KVS and NVS, ଯେଉଁଟା ଆପଣଙ୍କର ରହୁଛି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଏବଂ ନବୋଦୟ ବିଦ୍ୟାଳୟ ସଂଗଠନ। ତ ଦେଖନ୍ତୁ, ଆପଣଙ୍କର ଟୋଟାଲ ଏଥିରେ ଭେକେନ୍ସି କଥା ଯଦି ଆମେ ଦେଖିବା, 14,967 ଗୋଟି ଭେକେନ୍ସି ରହିଛି। ତ ଦେଖନ୍ତୁ, ଏହା ପୂର୍ବରୁ ଆପଣଙ୍କ ପାଇଁ କହିଥିଲି KVS NVSର କି ଅପଡ଼େଟ୍, ତ ଏହାର କି ଡେଟ୍ଟି ଏକ୍ସଟେଣ୍ଡ ହେଇଛି। ତ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ତ post name non teaching post ଏବଂ teaching post. Educational qualification 10th, +2, +3, PG, B.Ed ସବୁ ଯୋଗ୍ୟତା ପାଇଁ ଏଥିରେ ଭେକେନ୍ସି ରହିଛି। ଏଜ୍ ଲିମିଟ୍ 18ରୁ 40 ବର୍ଷ ଭିତରେ ବୟସ ହୋଇଥିବ। OBC ପାଇଁ 3 ବର୍ଷ, SC ST ପାଇଁ 5 ବର୍ଷ, PWD ପାଇଁ 10 ବର୍ଷ ଏକ୍ସଟ୍ରା ଏଜ୍ ରହିଛି। ସାଲେରୀ 18,000ରୁ 44,900 ଟଙ୍କା ଷ୍ଟାର୍ଟିଂ ସାଲେରୀ ଏଥିରେ ରହୁଛି। Selection process CBT, computer based 1 ଏବଂ computer based test 2, skill test, interview, document verification ରହୁଛି। ଆପ୍ଲାଇ ମୋଡ଼ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯେଉଁଟାକି ଆପଣଙ୍କର ରହୁଛି KVS, ଦେନ୍ ଆପଣଙ୍କର ରହୁଛି sangathan.nic.in, ଏହି ପୋର୍ଟାଲକୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ କି ରହୁଛି ଆପ୍ଲାଏର ଲାଷ୍ଟ ଡେଟ୍ଟି 11/12/2025। ତ ଆପଣଙ୍କର ଏଥିରେ କି 11 ତାରିଖ ଲାଷ୍ଟ ଡେଟ୍ଟି ରହିଛି। ତ ଆପଣମାନେ ଚାହିଁଲେ ଏଥିରେ କି ଆପ୍ଲାଏ କରିପାରିବେ।
ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ପାଞ୍ଚଟି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ରହୁଛି, ଜୟ ଜଗନ୍ନାଥ।